22 ଏପ୍ରିଲ 2025, ଦିନ ଥିଲା ମଙ୍ଗଳବାର। ଆତଙ୍କବାଦୀ ଭାବି ଚିନ୍ତି ବନାଇଥିଲେ ପ୍ଲାନ୍। ଆଉ ପ୍ଲାନ୍ ଅନୁସାରେ ପାହାଡ଼ ଭିତରୁ ବାହାରି ପହଲଗାମ ଖୋଲା ପଡ଼ିଆରେ ପହଞ୍ଚିଥିଲେ ଆଉ ପଚାରିଥିଲେ, ହିନ୍ଦୁ କିଏ, ମୁସଲିମ କିଏ? ଆଉ ଦେଖୁ ଦେଖୁ 5 ଜଣ ଆତଙ୍କବାଦୀ ଆଖି ବୁଜା ଗୁଳି ମାରିଲେ। 3 ଜଣ ପାକିସ୍ତାନରୁ ଥିଲେ ଆଉ 2 ଜଣ କାଶ୍ମୀରରୁ ଥିଲେ। ଆତଙ୍କବାଦୀ ଜାଣିଥିଲେ 26ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ଗୁଳି ମାରିବା ପରେ ଭାରତ ସେମାନଙ୍କ ସହିତ କ'ଣ କରିବ, ତଥାପି ଡରି ନଥିଲେ। ହେଲେ ଆତଙ୍କବାଦୀ ପର୍ଯ୍ୟଟକଙ୍କୁ ଆକ୍ରମଣ କରିବାକୁ 22 ତାରିଖକୁ କାହିଁକି ବାଛିଥିଲେ?
ब्यारियां पेशा जुलदे यार, तुम मौत दी कसम इधर ही है।
वो जिंदा था तब तक कोई नहीं आया वहाँ पे, अगर कोई।
22 ଏପ୍ରିଲ 2025, ଜାମ୍ମୁ କାଶ୍ମୀରର ଖୋଲା ଆକାଶ, ବରଫର ସୁନ୍ଦର ପରିବେଶକୁ ଉପଭୋଗ କରିବାକୁ ଯାଇଥିବା ଶହ ଶହ ପର୍ଯ୍ୟଟକ ପେହଲଗାମର ଏହି ସ୍ଥାନରେ ଖୁସିରେ ସମୟ କାଟୁଥିଲେ। କିଏ ନିଜ ପରିବାର ସହ ଉପଭୋଗ କରୁଥିଲା ତ କିଏ ଖୋଲା ପଡ଼ିଆରେ ସେଲ୍ଫି ନେଉଥିଲା, ତ କିଏ ପାଖରେ ଥିବା ଦୋକାନ ଆଗରେ ବସି କିଛି ଖାଉଥିଲା, ଆଉ କିଏ ଇନଷ୍ଟାଗ୍ରାମରେ ରିଲ୍ କରୁଥିଲା। ଜାମ୍ମୁ କାଶ୍ମୀରର ଏହି ବୈସରନ ଘାଟିକୁ ମିନି ସୁଇଜରଲ୍ୟାଣ୍ଡ ବି କୁହାଯାଏ। ସେଥିପାଇଁ ସେଦିନ ଦେଶର ବିଭିନ୍ନ ରାଜ୍ୟରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ସେଠାରେ ଆସି ପହଞ୍ଚିଥିଲେ ଆଉ ପରିବେଶକୁ ଭରପୁର ଭାବେ ଉପଭୋଗ କରୁଥିଲେ। ଯେଉଁ ଭିତରେ ଓଡ଼ିଶାର ପ୍ରଶାନ୍ତ କୁମାର ଶତପଥୀ ମଧ୍ୟ ଥିଲେ। ତାଙ୍କ ସହିତ ତାଙ୍କ ପତ୍ନୀ ଆଉ ପୁଅ ବି ରହିଥିଲେ। ନିଜ ପରିବାରକୁ ଧରି ବାଲେଶ୍ୱରରୁ ମନ ଖୁସିରେ ପୁଅ ଆଉ ସ୍ତ୍ରୀ ସହିତ ଏଇଠି ଆସି ପହଞ୍ଚିଥିଲେ। ଠିକ୍ ସେମିତି ବାହାଘରର 7 ଦିନ ପରେ ଏପଟେ କାଶ୍ମୀରରେ ହନିମୁନ୍ ପାଇଁ ହରିୟାଣାରୁ ବୁଲିବାକୁ ଆସିଥିଲେ ନୌସେନାରେ କାର୍ଯ୍ୟରତ ବିନୟ ନରୱାଲ ଏବଂ ତାଙ୍କ ପତ୍ନୀ ହିମାଂଶୀ ନରୱାଲ। ଦୁଇ ଜଣ ବାହାଘର ପରେ ସ୍ଥିର କରିଥିଲେ ୟୁରୋପ ବୁଲିବାକୁ ଯିବା ପାଇଁ, କିନ୍ତୁ ତାକୁ କ୍ୟାନସେଲ କରି ଜାମ୍ମୁ କାଶ୍ମୀରର ଏହି ବୈସରନ ଘାଟି ବା ଯାହାକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଏ, ଏଠାରେ ଆସି ପହଞ୍ଚିଥିଲେ ଆଉ ସୁନ୍ଦର ପରିବେଶକୁ ଉପଭୋଗ କରିବା ସହ ସେଠାରେ ବେଲପୁରୀ ଖାଉଥିଲେ। ସମୟ ଦିନ 2ଟା 45 ମିନିଟ୍। ହଠାତ୍ ଜଣେ ଅଜଣା ବ୍ୟକ୍ତି ପାଖକୁ ଆସି ଇଙ୍ଗିତ କରି ବିନୟଙ୍କୁ ପଚାରନ୍ତି, ତୁମେ ହିନ୍ଦୁ ନା ମୁସଲମାନ? ତାପରେ ବିନୟଙ୍କୁ ତାଙ୍କ ପତ୍ନୀଙ୍କ ଆଗରେ ଗୁଳି ମାରିଦିଏ। ବାହାଘରକୁ ମାତ୍ର 7 ଦିନ ହୋଇଛି। ସ୍ୱାମୀର ରକ୍ତାକ୍ତ ମୃତ ଶରୀରକୁ ଦେଖି କିଛି ବୁଝିପାରିନଥିଲା ସ୍ତ୍ରୀ। ଜମିରେ ସ୍ୱାମୀ ପଡ଼ିଥିଲା ଆଉ ସ୍ତ୍ରୀ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଚାଲିଥିଲା।
पूरी खाली थी, मेरा पति साइड में था, एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
କିଛି ସମୟ ଭିତରେ ଆହୁରି ଗୁଳିର ଶବ୍ଦ ଶୁଭେ।
ब्यारियां पेशा जुलदे यार, तुम मौत दी कसम इधर ही है।
ତୁମେ ମୁସଲମାନ କି ନୁହେଁ ପଚାରିଥିଲେ ଆଉ ଯିଏ ମନା କରୁଥିଲା ତାକୁ ଗୁଳି ମାରୁଥିଲେ, ଯିଏ ହଁ କରୁଥିଲା ତାକୁ କହୁଥିଲେ କଲମା ପାଠ କରିବା ପାଇଁ, ଆଉ ନ କରିପାରିଲେ ତାର ମଧ୍ୟ ଜୀବନ ଯାଉଥିଲା। ସେଠାରେ ଉପସ୍ଥିତ ଥିବା ସମସ୍ତେ ବୁଝି ସାରିଥିଲେ ଯେ ଏ ହେଉଛି ଆତଙ୍କବାଦୀ ଆକ୍ରମଣ। 5 ଜଣ ଆତଙ୍କବାଦୀ ଥିଲେ, ହାତରେ ଧରିଥିଲେ AK-47 ଏବଂ କାର୍ବାଇନ୍ ବନ୍ଧୁକ, ଆଉ ମହିଳାଙ୍କୁ ଗୋଟିଏ ପାର୍ଶ୍ୱକୁ ଠେଲି ପୁରୁଷମାନଙ୍କୁ ଗୁଳି ମାରି ଚାଲିଥିଲେ। ଆଉ ସେପଟେ ଓଡ଼ିଶାରୁ ଯାଇଥିବା ପ୍ରଶାନ୍ତଙ୍କୁ ତାଙ୍କ ପୁଅ ଆଉ ପତ୍ନୀଙ୍କ ଆଖି ଆଗରେ ଗୁଳି ମାରି ଦିଅନ୍ତି। ତେବେ କୁହାଯାଉଛି, ଆତଙ୍କବାଦୀଙ୍କ ଉଦ୍ଦେଶ୍ୟ କେବଳ ଥିଲା ପୁରୁଷମାନଙ୍କୁ ଟାର୍ଗେଟ କରିବା। ସେ ଭିତରେ ହିନ୍ଦୁମାନଙ୍କୁ ମୁଖ୍ୟ ଟାର୍ଗେଟ କରାଯାଇଥିଲା। ପଚାରୁଥିଲେ ମୁସଲମାନ କି ନୁହେଁ, ତାପରେ ସିଧା ଗୁଳି ମାରୁଥିଲେ, ହେଲେ ମହିଳାମାନଙ୍କୁ ଛାଡ଼ି ଦେଉଥିଲେ। ମଞ୍ଜୁନାଥ ରାଓ, ତାଙ୍କ ସ୍ତ୍ରୀ ଏବଂ ପୁଅ କର୍ଣ୍ଣାଟକରୁ ଏଠାକୁ ବୁଲିବାକୁ ଆସିଥିଲେ ଆଉ କିଛି ସମୟ ଆଗରୁ ଏମିତି ସୁନ୍ଦର ପରିବେଶକୁ ନିଜ ପରିବାର ସହ ଉପଭୋଗ କରୁଥିବା ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଥିଲେ ଏବଂ ଯେଉଁ ଟ୍ରାଭେଲ ଏଜେଣ୍ଟ ତାଙ୍କୁ ଏଠାରେ ପହଞ୍ଚିବାରେ ସହଯୋଗ କରିଥିଲେ, ତା ବିଷୟରେ ସେ ପ୍ରଶଂସା କରିଥିଲେ।
हमारा कश्मीर टूर का दूसरा दिन है।
कल हम बोट हाउस में ठहरे थे। बोट हाउस तो बहुत अच्छा था।
କିନ୍ତୁ ମଞ୍ଜୁନାଥ ରାଓଙ୍କୁ ମଧ୍ୟ ସେମାନେ କିଛି ସମୟ ପରେ ଗୁଳି ମାରି ଦିଅନ୍ତି। ଆଉ ତାଙ୍କ ପତ୍ନୀ ଯେତେବେଳେ ଆତଙ୍କବାଦୀଙ୍କୁ କହିଥିଲେ, ମୋତେ କାହିଁକି ଛାଡ଼ୁଛ, ମୋତେ ବି ମାରିଦିଅ, ସେତେବେଳେ ଆତଙ୍କବାଦୀମାନେ କହିଥିଲେ, ତୁମେ ଯାଅ, ମୋଦିକୁ କହିବ। ଏଭଳି ଭାବେ ପୁରା ସବୁଜ ପରିବେଶ ଯେମିତି ରକ୍ତରେ ଭିଜି ଯାଇଥିଲା। ପାଖରେ ଘୋଡ଼ା ଚାଳକ, କିଛି ଦୋକାନୀ, ଗାଇଡ୍ ସବୁ ଦୌଡ଼ି ଆସନ୍ତି ସାହାଯ୍ୟ କରିବାକୁ ଆଉ କିଛି ଆହତ ଲୋକଙ୍କୁ କାନ୍ଧରେ ବୋହି ପାହାଡ଼ ତଳକୁ ଆଣନ୍ତି। କିନ୍ତୁ ଅନେକ ସେପଟେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ସେମିତି ଛଟପଟ ହେଉଥିଲେ। ସମୟ ଗଡ଼ି ଚାଲିଥିଲା ଆଉ ଧୀରେ ଧୀରେ ଅନେକ ପର୍ଯ୍ୟଟକ ଆଖି ବୁଜିଲେ। 26ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କର ଜୀବନ ଚାଲିଗଲା। ସେପଟେ ପହଲଗାମର ଏହି ସ୍ଥାନରେ କୌଣସି ସୁରକ୍ଷାକର୍ମୀ କାହିଁକି ଉପସ୍ଥିତ ନଥିଲେ, ତାକୁ ନେଇ ସବୁଆଡ଼େ ପ୍ରଶ୍ନ ହେଉଛି।
ଏମିତିକା ଆତଙ୍କବାଦୀଙ୍କ ଗୁଳିରେ ପୁଅ ଆଗରେ ବାପାର କେମିତି ଜୀବନ ଚାଲିଗଲା, ସେଇ ଛାତିଥରା ଦୃଶ୍ୟ ମଧ୍ୟ କହିଥିଲା ଏ କୁନି ପୁଅ।
सरकार तो गई हुई है। मतलब इतना बड़ा आतंकवादी का हमला हुआ, उनके कुछ पता ही नहीं है। इधर पूरी नीचे पूरे आर्मी का बेस है, उन्हें पता ही नहीं है।
ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲା ପରେ ମଧ୍ୟ ସେଠାରେ କେହି ପହଞ୍ଚି ନଥିଲେ। କିନ୍ତୁ ପରେ ଯାଇ ପହଞ୍ଚିଥିଲା ଭାରତୀୟ ସେନା। କିନ୍ତୁ ମହିଳାମାନେ ତାଙ୍କୁ ମଧ୍ୟ ଦେଖି ଡରିଯାଆନ୍ତି, କାରଣ ଯେଉଁ ଆତଙ୍କବାଦୀମାନେ ଏମିତି ଗୁଳି ମାରି ହତ୍ୟା କରିଥିଲେ, ସେମାନେ ମଧ୍ୟ ଆର୍ମି ପୋଷାକରେ ଥିଲେ। ପରେ ଭାରତୀୟ ଯବାନ ମହିଳାଙ୍କୁ ବୁଝାଇଥିଲେ, ଆମେ ଭାରତୀୟ ସେନାରୁ ଆସିଛୁ।
अरे नहीं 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 नहीं, हम लोग, अरे हम लोग फौज है, हम लोग बैठो, आपकी सेफ्टी के लिए आए हैं। हम इंडियन आर्मी है, बैठो। ये इंडियन आर्मी, आप लोग कहाँ से आए हो? कहाँ से आए आप लोग?
ତେବେ ଏହି ଘଟଣାରେ କାଶ୍ମୀରର ପାହଲଗାମ ଲୋକଙ୍କୁ ଅଧିକା କ୍ଷତି ହୋଇଥିବା ସେମାନେ କହିଛନ୍ତି। ସେମାନେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି ଆଉ ଏହାକୁ ନେଇ ରାଜନୀତି ନ କରି ଆତଙ୍କବାଦୀଙ୍କୁ ଧରି ଦଣ୍ଡ ଦେବା ପାଇଁ ସେମାନେ ଦାବି କରିଛନ୍ତି।
सबसे पहले मैं लाल चौक का ही रहने वाला हूं। मैंने 90 से देखा है यहाँ क्या हो रहा है। कश्मीरी ने 90 में किसी टूरिस्ट को हाथ नहीं लगाया, तो आज कहाँ लगाया?
ହେଲେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ 5 ଜଣ ଆତଙ୍କବାଦୀ ଗୁଳି କରି 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିଛନ୍ତି, ସେ ଭିତରେ 3 ଜଣ ପାକିସ୍ତାନ ଆତଙ୍କବାଦୀ ହୋଇଥିବା ବେଳେ 2 ଜଣ ସ୍ଥାନୀୟ ମିଲିଟାଣ୍ଟ ଥିଲେ, ଯାହାକି ସେମାନେ କଥା ହେଉଥିବା ଭାଷାରୁ ଜଣାପଡ଼ିଥିଲା। ତେବେ ଆଗରୁ ମଧ୍ୟ ଜାଣିଥିବେ, ପାକିସ୍ତାନର ଆତଙ୍କବାଦୀ ସଂଗଠନ କାଶ୍ମୀର ଯୁବପିଢ଼ିଙ୍କୁ ନିଜ ଆତଙ୍କବାଦୀ ସଂଗଠନରେ ସାମିଲ କରିବାକୁ ସବୁବେଳେ ଚାହିଁଛି ଆଉ ସାମିଲ ମଧ୍ୟ କରିଛି। ଏମିତିକି ଜାମ୍ମୁ କାଶ୍ମୀରରେ କେବେ ଶାନ୍ତିର ବାତାବରଣ ଦେଖିବାକୁ ମିଳୁନଥିଲା। କିନ୍ତୁ ବିଗତ କିଛି ବର୍ଷ ହେବ କାଶ୍ମୀରର ଲୋକଙ୍କ ଚିନ୍ତାଧାରା ଆଉ ଜୀବନଶୈଳୀ ଧୀରେ ଧୀରେ ପରିବର୍ତ୍ତନ ହୋଇ ଆସିଥିଲା। ଭାରତର ପର୍ଯ୍ୟଟକମାନେ ଅଧିକା ମାତ୍ରାରେ କାଶ୍ମୀର ଗଲେ ସେମାନଙ୍କ ରୋଜଗାର ବଢ଼ିବା ସହ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ଏବେ ଆତଙ୍କବାଦୀ ଆକ୍ରମଣ ସେମାନଙ୍କର ମଧ୍ୟ ରୋଜଗାର ସେମାନଙ୍କଠାରୁ ଛଡ଼େଇ ନେଇଛି। କାରଣ ଏବେ କାଶ୍ମୀର ବୁଲିବା ପାଇଁ ସମସ୍ତେ ଡରୁଛନ୍ତି। ଯିଏ ଟିକେଟ୍ କାଟିଥିଲା, ସେ ଏବେ କ୍ୟାନସେଲ୍ କରୁଛି।
मेहमानों से आज जो गद्दारी हुई है, ये कभी हम बर्दाश्त नहीं करेंगे, नहीं करेंगे। हमारी जान है, टूरिस्ट हमारी जान है, टूरिस्ट हमारी जान।
ତେବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଆତଙ୍କବାଦୀ ଠିକ୍ ଏହି ଦିନ କାହିଁକି ଆକ୍ରମଣ କରିବା ପାଇଁ ସ୍ଥିର କରିଥିଲେ? କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ? ସମସ୍ତେ ଜାଣିଛନ୍ତି, ପାକିସ୍ତାନ ଆର୍ମି ସହ ଲୁକାୟତ ଭାବେ କାମ କରିଥାଏ ଆତଙ୍କବାଦୀ ସଂଗଠନ। ତେବେ ଆକ୍ରମଣ ଦିନ ନରେନ୍ଦ୍ର ମୋଦି ସାଉଦି ଆରବ ଯାଇଥିଲେ। ହଜାର ହଜାର କୋଟିର ବ୍ୟାପାର କରିବାକୁ ନେଇ ଚାଲିଥିଲା ଆଲୋଚନା। ହେଲେ କୁଆଡ଼େ ଏହି କଥାକୁ ହଜମ କରିପାରୁନଥିଲା ପାକିସ୍ତାନ, କାରଣ ପାକିସ୍ତାନକୁ ସବୁବେଳେ ଦାନ ଦେଇ ଆସୁଥିଲା ସାଉଦି ଆରବ। କିନ୍ତୁ ସାଉଦି ଆରବ ଏଥର କୁଆଡ଼େ ପାକିସ୍ତାନ ପାଇଁ ବନାଇଛି ନୂଆ ନିୟମ। ସେପଟେ ଜୁଲାଇ ମାସରେ ହେବାକୁ ଯାଉଛି ଅମରନାଥ ଯାତ୍ରା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପହଲଗାମ ସ୍ଥାନରେ ଆସି ପହଞ୍ଚିବେ ଆଉ ଏଠାରୁ ସମସ୍ତେ ଅମରନାଥ ଯାତ୍ରା କରିବେ, ଯାହାକି ଏହି ସ୍ଥାନରୁ 36 କିଲୋମିଟର ଦୂରରେ ରହିଛି ଅମରନାଥ। କିନ୍ତୁ ଏହି ଯାତ୍ରାକୁ ବନ୍ଦ କରିବାକୁ ବୋଧେ ଚାହିଁଥିଲେ ଆତଙ୍କବାଦୀ ଆଉ ଏଭଳି କାଣ୍ଡ କରିଥିଲେ, ଯାହାଦ୍ୱାରା ଅମରନାଥ ଯିବାକୁ ଡରିବେ ସମସ୍ତ ଭାରତୀୟ, ଯାହାଫଳରେ ଜାମ୍ମୁ କାଶ୍ମୀରକୁ ନେଇ ସେମାନେ ପୁଣି ଥରେ ନିଜର ପୂର୍ବ ଉଦ୍ଦେଶ୍ୟକୁ ସାମ୍ନାକୁ ରଖିପାରିବେ। କିନ୍ତୁ ତାହା କଦାପି ଏବେ ସଫଳ ହେବ ନାହିଁ, କାରଣ ଏଥର ବି କଡ଼ା ସୁରକ୍ଷା ଏବଂ ଗୋଇନ୍ଦାର ନଜର ଭିତରେ ଭକ୍ତମାନେ ପହଞ୍ଚିବେ ଅମରନାଥରେ। ସେପଟେ କାଶ୍ମୀରରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଲେ କାଶ୍ମୀରରେ ରହୁଥିବା ବାସିନ୍ଦାଙ୍କ ରୋଜଗାର ବଢ଼ୁଥିଲା, ବେକାରୀ ସମସ୍ୟା ଧୀରେ ଧୀରେ କମି ଆସୁଥିଲା। କିନ୍ତୁ ଏଥିରେ ପାକିସ୍ତାନକୁ ବଡ଼ ସମସ୍ୟା। ସବୁ ଠିକ୍ଠାକ୍ ହୋଇଗଲେ ତାଙ୍କ ଆତଙ୍କବାଦୀ ସଂଗଠନ କେମିତି ଚାଲିବ? ତାଙ୍କ ସହିତ ଜାମ୍ମୁ କାଶ୍ମୀରର ଯୁବକମାନେ କେମିତି ସାମିଲ ହେବେ? କାରଣ ଆଗରୁ କାଶ୍ମୀର ଯୁବକଙ୍କ ବେକାରୀ ସମସ୍ୟା ଯୋଗୁଁ ସେମାନଙ୍କର ମାଇଣ୍ଡ ୱାଶ୍ କରି ନିଜ ଆତଙ୍କବାଦୀ ସଂଗଠନରେ ସାମିଲ କରାଉଥିଲେ। କିନ୍ତୁ ଏବେ କିଛି ବର୍ଷ ହେଲା ପରିବେଶ ପୁରା ବଦଳି ଯାଇଥିଲା। କିନ୍ତୁ ଏବେ ପୁଣି ରକ୍ତାକ୍ତ ହୋଇଛି ସବୁଜ ଭରା କାଶ୍ମୀର। ଏପଟେ ଭାରତ ସରକାର ଅନେକ କଟକଣା ଲଗାଇବା ସହ ସିନ୍ଧୁ ନଦୀର ପାଣିକୁ ପାକିସ୍ତାନ ପାଇଁ ବନ୍ଦ କରିଦେଇଛନ୍ତି ଆଉ ଭାରତରେ ଥିବା ପାକିସ୍ତାନୀମାନଙ୍କୁ ଦେଶ ଛାଡ଼ି ଯିବାକୁ କୁହାଯାଇଛି। ସେପଟେ କାଶ୍ମୀରର ପାହାଡ଼ରେ ଲଗାତାର କୋଣ ଅନୁକୋଣ ସର୍ଚ୍ଚ ଅପରେସନ୍ ଚାଲିଛି। ଏମିତିକି ଜାମ୍ମୁ କାଶ୍ମୀରର ଗଳି ଗଳିରେ ଆର୍ମିମାନେ ସର୍ଚ୍ଚ କରୁଛନ୍ତି, କେଉଁଠି ଲୁଚି ରହିଛନ୍ତି ଆତଙ୍କବାଦୀ। ସମସ୍ତଙ୍କର ନଜର ରହିଛି ଆଗକୁ ସ୍ଥିତି କ'ଣ ହେଉଛି, କେମିତି ଭାରତ ପ୍ରତିଶୋଧ ନେଉଛି। ତେବେ ଏହି ଆତଙ୍କବାଦୀଙ୍କୁ ଧରିବାରେ ବିଳମ୍ବ ହେଉଛି ସତ, କିନ୍ତୁ ଏହି ଆତଙ୍କବାଦୀଙ୍କୁ ନିଶ୍ଚୟ ଦଣ୍ଡ ଦେବ ଭାରତ।